ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାରେ ଶେଷ ହୋଇଛି ବିରଳ ଅଲିଭ ରିଡଲେ କଇଁଛଙ୍କ ସମୂହ ଅଣ୍ଡାଦାନ। ଗତବର୍ଷ ତୁଳନାରେ ଚଳିତ ବର୍ଷ 2 ଲକ୍ଷ କମ୍ କଇଁଛ ଅଣ୍ଡାଦାନ କରିଛନ୍ତି। ଏନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍।
ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାରେ ଶେଷ ହୋଇଛି ବିରଳ ଅଲିଭ ରିଡଲେ କଇଁଛଙ୍କ ସମୂହ ଅଣ୍ଡାଦାନ। ଗତବର୍ଷ ତୁଳନାରେ ଚଳିତ ବର୍ଷ 2 ଲକ୍ଷ କମ୍ କଇଁଛ ଅଣ୍ଡାଦାନ କରିଛନ୍ତି। 4,60,000 କଇଁଛ ଅଣ୍ଡାଦାନ କରିବାକୁ ଗହିରମଥା ଆସିଥିଲେ। ଫେବୃଆରୀ 26ରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଚାଲିଥିଲା ଅଣ୍ଡାଦାନ ପ୍ରକ୍ରିୟା। ସମୁଦ୍ରରେ ହଜାର ହଜାର ନଟିକାଲ ମାଇଲ ପାର ହୋଇ ଏସବୁ କଇଁଛ ଅଣ୍ଡାଦାନ ପାଇଁ ପ୍ରତିବର୍ଷ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟକୁ ଆସିଥାନ୍ତି। ଆଉ ଏଥିପାଇଁ ପ୍ରତିବର୍ଷ ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଧାମରା ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ ଗହିରମଥାରେ ଯନ୍ତ୍ରଚାଳିତ ବୋଟ୍ ଓ ମାଛମରା ନିଷେଧ କରାଯାଇଥାଏ। ଅଣ୍ଡା ଦେବାର 45 ଦିନ ପରେ ଅଣ୍ଡାରୁ ଛୁଆ ବାହାରି ଗଭୀର ସମୁଦ୍ର ମଧ୍ୟକୁ ଚାଲିଯାଆନ୍ତି।
ଏଥିରେ ଆପ୍ରୋକ୍ସିମେଟଲି 4,60,000 ପାଖାପାଖି ମା କଇଁଛମାନେ ଅଣ୍ଡା ଦେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏବେ ସୁଦ୍ଧା ମଧ୍ୟ ସ୍ପୋରାଡିକ୍ ନେଷ୍ଟିଂ ଚାଲିଅଛି ଏବଂ କଇଁଛମାନେ ବର୍ତ୍ତମାନ ବିଚ୍ ପାଖାପାଖି ଅଛନ୍ତି, ଆହୁରି ବି ନେଷ୍ଟିଂ ହେବାର ଚାନ୍ସ ଅଛି। ଛୁଆମାନେ କେମିତି ସମୁଦ୍ରକୁ ଯିବେ ଏବଂ କେମିତି ଅବଦୁଲ କାଲାମ ଆଇଲାଣ୍ଡ ଭିତରକୁ ନ ପଶିବେ, ସେଥିପାଇଁ ଆମେ ବର୍ତ୍ତମାନ ନେଟ୍ର ବ୍ୟବସ୍ଥା କରୁଛୁ ଏବଂ ଏଇ 5-7 ଦିନ ଭିତରେ ଆମେ ଚାରିପଟେ ନେଟ୍ ଦେଇଦେବୁ।
ଅଞ୍ଚଳବାସୀ ଏବଂ ସମଗ୍ର ମାନେ ଜନତା, ସାଧାରଣ ଲୋକ ମଧ୍ୟ ମନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଏହାର କାରଣ କ'ଣ? ହୁଏତ ପ୍ରଶାସନର ଉଦାସୀନତା ପାଇଁ ହୁଏତ କଇଁଛମାନଙ୍କର ସଂଖ୍ୟା ପ୍ରତିବର୍ଷ କମିବାରେ ଲାଗୁଛି।
କଇଁଛଙ୍କ ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ 26ଟି ଗ୍ରିଡ୍ ଗଠନ କରାଯିବା ସହ 40 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ଚଳିତ ବର୍ଷ ଗତବର୍ଷ ତୁଳନାରେ କମ୍ କଇଁଛ ଅଣ୍ଡାଦାନ କରିଛନ୍ତି। ଏହାର କାରଣ କ'ଣ? ଗତବର୍ଷ ତୁଳନାରେ ତ୍ରୁଟି ନା ଚଳିତ ବର୍ଷ ସୁରକ୍ଷାରେ ଢିଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍।
ଯେଉଁ ପ୍ରୋଟେକ୍ସନ ତାକୁ ଦେଉଛନ୍ତି, ମୁଁ ଭାବୁଛି କେଉଁଠି ପ୍ରୋଟେକ୍ସନ ଢିଲା ରହିଛି, କଇଁଛ ମଧ୍ୟ ମରୁଛନ୍ତି। ଆଉ ବିଶେଷ କରି କାକିନାଡ଼ାଠୁ ଆରମ୍ଭ କରି ଆନ୍ଧ୍ର, କାକିନାଡ଼ା, ବିଭିନ୍ନ କରି ଆମର ପଶ୍ଚିମବଙ୍ଗର ଟ୍ରଲର ଗୁଡ଼ିକ ଆସି ଏଠି ମାଛ ଧରୁଥିବାର ଦେଖିବାକୁ ମିଳୁଛି, ଧରା ବି ହେଉଛନ୍ତି, ତା ସତ୍ତ୍ୱେ ମାଛ ଧରୁଛନ୍ତି। ତେଣୁ ଏପାଇଁ ବନ ବିଭାଗ, ପରିବେଶ ମନ୍ତ୍ରଣାଳୟ ସ୍ୱତନ୍ତ୍ର ଆଇନ ଆଣିବାର ଆବଶ୍ୟକତା ରହିଛି ଟ୍ରଲର ଗୁଡ଼ିକ ପାଇଁ।
ତୁରନ୍ତ ତର୍ଜମା ସହ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ପରିବେଶବିତ୍ ଦାବି କରିଛନ୍ତି।
ଗତ ବର୍ଷ ଗଣନାରେ ତ୍ରୁଟି ଥିଲା ନା ଏ ବର୍ଷ କଇଁଛମାନେ କମ୍ ଆସିବାର କାରଣ କ'ଣ ଥାଇପାରେ, ଏହାକୁ ନେଇ ପରିବେଶବିତ୍ ମାନେ ଅନେକ ପ୍ରଶ୍ନ ଉଠାଇଛନ୍ତି। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।